ଜନ ଜାୟରେ ଯୁତ ସଦା କାଳେ। ତେବେ ସୁରାସୁରଙ୍କର କିଛି ଯିବା କିବା ଭିନ୍ନ ଉନ୍ନିଦୃଶତ ପତ୍ର ନୟନେ ଗୋ ଘେନ। କାଶ୍ୟପଙ୍କ ସନ୍ତାନ ଦେବତା ଦାନବ, ଆମ୍ଭ ପ୍ରତି କାହିଁକି ତୁମର ଭିନ୍ନ ଭାବ? ତୁମେ ଯେବେ ବୋଲାଅ ସମସ୍ତଙ୍କ ମାତା, ଏହିପରି ଭିନ୍ନ ଭାବେ କରା ଅନୁଚିତ। ସୁରାସୁର ମଧ୍ୟରେ ସମାନ ଭାବରେ ଦୟା ଦୃଷ୍ଟି ତୁମର ଥାଉ ସର୍ବଦାରେ। ଦେବ ଦୈତ୍ୟ ସମସ୍ତେ ସ୍ୱ ସ୍ୱଗୁଣେ ଜାତ, ସୁରାସୁର ସମସ୍ତେ ଅଟେ ଏକ ମତ। ତେବେ କହ ଏହାଙ୍କ ମଧ୍ୟରେ କେଉଁ ଭାବେ ଦେବଗଣ ଅଧିକ ଗୁଣଶାଳୀ ହେବେ? ସମସ୍ତଙ୍କ ଦେହରେ କାମ କ୍ରୋଧ ଲୋଭ ଗୋହ କରି ରହିଛି ସର୍ବଦା ଭାବ। ଏଣୁ କେହି ବିରୁଦ୍ଧ ଭାବକୁ ନ ବହି ରହିଅଛି ମହୀମଣ୍ଡଳେ ସେହି। ଜଣାଯାଏ ଆମର ଯୁଦ୍ଧ ଦେଖିବାରେ ଆଗୋ ମାତା ଆପଣ କୌତୂହଳ ବଶରେ। ପରସ୍ପରରେ ପ୍ରଭେଦ ଜନ୍ମାଇ ବିରୁଦ୍ଧ ଘଟାଇଲେ ଏତିକି ସୁରାସୁର ମଧ୍ୟ। ନିର୍ମଳ ଚାମୁଣ୍ଡା ଯେ ଗୋ ଯେବେଟି ତୁମର, ନ ହୁଅନ୍ତି ଇଚ୍ଛାଟି ଦେଖିବା ସମର। ତେବେ କହ କାହିଁକି ଭାଇରେ ଭାଇରେ ଏପରି ବିରୁଦ୍ଧ ଘଟାନ୍ତି ବିଧିରେ? ହେ ଧର୍ମଜ୍ଞ, ଧର୍ମକୁ ମୁହିଁ ତ ଜଣାଇ ଶଚୀ ସାଇଁ ସୁରେଶ ଇନ୍ଦ୍ରକୁ ଯାଇଣ। ତଥାପି ଏ ବିଷୟରେ ସର୍ବଦା ଆମର ବିଷ ସମ କଳହେ ହେଉଛି ସମର। ଆଗୋ ଜନନୀ, ଏକମାତ୍ର ଏ ସଂସାର ଶାସନକର୍ତ୍ତା ତୁମ ବିନା କେ ଅପାର? କେଉଁ ବୁଧ ବିଷୟରେ ଲାଳସେ ସ୍ୱଗିରି ପାଳନ କରିବା କରଇ ସ୍ୱୀକାର। ଯେତେବେଳେ ସୁଅସୁର ସର୍ବେ ମିଳି ସାଗରକୁ ମନ୍ଥିଲେ କରି କଳି କେଳି, ସେହି ସମୟରେ ସାହସ ବିଧୁ ସୁଧାରତ୍ନ ବାଣ୍ଟିବାର ଛଳରେ କରିଲେ ମହାଯନ୍ତ୍ର। ଦେବସୁର ମଧ୍ୟରେ ପରସ୍ପର ଭେଦ ଘଟାଇଲେ, ହଟାଇଲେ ନଟବର ଯୁଦ୍ଧ। ଜଗତର ପାଳନକର୍ତ୍ତା ବୋଲି ବିଷ୍ଣୁ ଆପଣ କହୁଛନ୍ତି ସେ ସର୍ବଦା ସହିଷ୍ଣୁ। ସେ ପୁଣି ଲୋଭବଶେ ଆମର ସୁନ୍ଦରୀ ଲକ୍ଷ୍ମୀଙ୍କୁ ଘେନିଗଲେ ମାୟା ଖେଳା କରି। ଐରାବତ ପାରିଜାତ ଯେ ଉଚ୍ଚୈଃଶ୍ରବ କାମଧେନୁ ଗ୍ରହଣ କରିଲେ ମଘବା। ଏହିପରି ଦେବଗଣ ବିଷ୍ଣୁ ଇଚ୍ଛାରେ ଗ୍ରହଣ କଲେ ସବୁ ନିଜର ବଳରେ। କି ଆଶ୍ଚର୍ଯ୍ୟ ଏପରି ନ୍ୟାୟ କରିଣ ସୁବୁଧ ବୋଲାଇଲେ ବିବୁଧ ଗଣ। ଦେବଙ୍କର ନ୍ୟାୟ ଯେ କାର୍ଯ୍ୟ ବିଷୟ କି କହିବା ସନ୍ଦେହ ନାହିଁ ମହାଶୟ। ଧରମର ଲକ୍ଷଣ ଦେଖନ୍ତୁ ଆପଣ ବହୁମାନ୍ୟ ପ୍ରବର ବିଷ୍ଣୁ ଶ୍ରୀଚମର। ସ୍ୱ ସ୍ୱ ପଦେ ସୁରଙ୍କୁ କରିଣ ସଂସ୍ଥାପନ, ପରାଭବ ପାଇଲେ ସବୁ ଦୈତ୍ୟରାଣ। ବିଷ୍ଣୁଙ୍କର ଅନ୍ୟାୟ ଏ କି ନୁହେଁ, ଦେଖନ୍ତୁ ଧରମର ଲକ୍ଷଣଟି ଏହି। ତେବେ କହ ଧରମ ଅଛି କେଉଁଠାରେ? ଧରମର କି କାର୍ଯ୍ୟ, ଧର୍ମ କି ପ୍ରକାର? ସାଧୁତା ବା କୋଠରେ ଅଛି ସାଧୁଙ୍କର? କହିବାର ମତ କିବା ମୀମାଂସା ଜଗଙ୍କର ବିଚରିଣ ଦେଖିଲେ ପ୍ରକୃତି ସିଦ୍ଧାନ୍ତ କେଉଁଠାରେ ତାହାର ନ ପାଆନ୍ତି ଅନ୍ତ। ସବୁଠାରେ ସର୍ବଦା ସମ୍ପଦ ବିପଦ ରହିକରି ପ୍ରାଣୀକୁ ଦିଅନ୍ତି ଆପଦ। ତାକିଣ୍ଡା ବିତକା ଯେ ବିଧିଜ୍ଞ ଦେବବାଦୀ କହନ୍ତି ଜଗତ୍କର୍ତ୍ତା ଏ ମନ୍ଦ ବୁଦ୍ଧି। ଜଣେ ମାତ୍ର ଜଗତ କରିଣ ସଞ୍ଜାତ, କରୁଛନ୍ତି ବିବାଦ ସେ କରେ ଚାଳିତ। ଏହି ବିଶାଳ ସଂସାର ଜଣେ କର୍ତ୍ତା ଯେବେ ନିଜ କାର୍ଯ୍ୟ ବିରୋଧେ ଘଟାନ୍ତି ତେବେ। ତେବେ କିମ୍ପା ବେଦରେ ଏକତା ନଥାଏ, ଅନ୍ୟ ଶାସ୍ତ୍ରମାନଙ୍କରେ ମତଭେଦ ହୁଅନ୍ତେ? ବେଦବିଦ ନରଙ୍କର ମତଗିରି ପରସ୍ପରେ ପ୍ରଭାତ ହୁଅନ୍ତି ଗୋ ଦେବୀ କି ପ୍ରକାରେ? ସ୍ୱାର୍ଥପର ସ୍ଥାବର ଜଙ୍ଗମ ଜଗତ ଏହି ହେତୁ କେବଳ ମହାମାୟା ମାତ।
ଏ କାରଣୁ ଏପରି ପରସ୍ପର ମଧ୍ୟେ ଘଟୁଅଛି ମାତା ଗୋ ମତଭେଦ ଯୁଦ୍ଧେ। ବାଞ୍ଛାହୀନ ହୋଇନ ନାହିଁ କେ ସଂସାରେ, ବାଞ୍ଛାହୀନ ହୋଇବେ ନୋହିବେ ଅପାରେ। ସେ ଦ୍ୱିଜରାଜ ଜାଣି ଶୁଣି ସ୍ୱର ବଳରେ ସୁରାଚାର୍ଯ୍ୟ ଭାରିୟା ହାରିଲେ କାମନେ। ଧର୍ମଜ୍ଞ ସୁରେଶଙ୍କର ଗୁଣ କି କହିବା, ଗୌତମ ଭାରିୟାଙ୍କ ହରଣ କରିବା। ଋଭବମାନଙ୍କର ଗୁରୁ ଯେହିଁ ଗୁରୁ, କନିଷ୍ଠ ଭାଇ ଭାର୍ଯ୍ୟା ହାରିଲେ ବଳରୁ। ଗର୍ଭବତୀ ସୀତାଙ୍କୁ ଭୋଗ କରି ମନ୍ଦ, ଶାପ ଦେଲେ ଗର୍ଭସ୍ଥ ବାଳ କଲେ ଅନ୍ଧ। ସତ୍ୱଗୁଣ ଯେ ବିଷ୍ଣୁ ବଳରେ ଚକ୍ରରେ, ରାହୁ ଶିର ଛେଦିଲେ କି ଅପରାଧରେ। ଆଗୋ ମାତା ମୋ ନାତି ମହାଶାନ୍ତଶୀଳ, ଧର୍ମ ଗଣର ଅଗଣା ଦାନଶୀଳ, ସୁସତ୍ୟ ପରାୟଣ ସୁସମ୍ମାନକାରୀ, ଯଜ୍ଞଶୀଳ ତାହାଙ୍କୁ ଛଳରେ ଶ୍ରୀହରି। କପଟ ମାୟା ବଳକୁ ବାମନ ହୋଇଲେ, ବିନା ଅପରାଧେ ତାଙ୍କୁ ଠକିଲେ। ଆହେ ସତ ସେ ଯା କହିଲେ ମହାବାହୁ, ମହାରାଜୁ ବହୁ ବାହାର କଲେ କିବା ହେ। ତାପିପ ଦେବଙ୍କୁ ସୁଧର୍ମା ବୋଲି କହୁଛନ୍ତି ଭ୍ରମରେ ବିଦୁର କହିଲି। ଚାଟୁ ରେଟେ ଯେ ଜଟି ପାରେ ଜଗତରେ, ସେଇଟି ଜୟ କରେ ହିଟିଆ ପରରେ ହଟିଆ ପରରେ। ଧର୍ମର ପରାଜୟ ହୁଅଇ ତ ପରା, ପର ପରା ତୁମର ନାହିଁ ଗୋ ପରା। ଜନ୍ମ ଜଗନ୍ମାତା ତୁମେ ଏ ସମସ୍ତ ଜାଣ, ଯାହା ଇଚ୍ଛା ହୁଏ ତାହାଙ୍କୁ ପୂର୍ଣ୍ଣ। ଶରଣ ପଶୁଛି ତ ସକଳ ସୁର, ଇଚ୍ଛା ହେଲେ ରକ୍ଷା କରିବେ କିମ୍ବା ମୋର ମାର। ଏହା ଶୁଣି କହିଲେ ଦେବୀ ଦୈତ୍ୟଗଣ, ଦୁଃଖିତ ଜାତ କ୍ରୋଧ କରନ୍ତୁ ହରଣ। ନିର୍ଭୟରେ ପାତାଳ ପୁରୀଟିକି ଯାଅ, ନିଜ ନିଜ ଇଚ୍ଛାରେ ବାସ କରି ରହ। ଶୁଭାଶୁଭ କାରଣ କାଳରେ ପ୍ରତିଜ୍ଞା କରି ଏବେ ଦୈତ୍ୟ ହୋଇଥାଏ ରକ୍ଷା। ଯେଉଁମାନେ ବିରାଗୀ ସେହିମାନଙ୍କର ସର୍ବତ୍ର ସରବଦା ସୁଖ ହୁଏବାର। ଯେଉଁମାନେ ଲୋଭବଶ ହୋଇଥାନ୍ତି ତ୍ରିପୁରା ସାମ୍ରାଜ୍ୟରେ ସେ ସୁଖୀ ନୁହନ୍ତି। ସତ୍ୟଯୁଗରେ ଲୋଭୀ ଯେ ଅଭୀଷ୍ଟ ଲଭିଲେ, ତାହାର ସୁଖ ଲଭେ ନ ହୁଏ ତିଳେ। ଏ ହେତୁ ମୋର ଜ୍ଞାନ ଆଜ୍ଞାନ ଭୂତଳକୁ ଛାଡ଼ି ପାତାଳକୁ ପଳାଅ ସମସ୍ତେ ଦୌଡ଼ି। ନିଷ୍ପାପରେ ନିଶ୍ଚଳରେ ତହିଁ କର ବାସ। ବ୍ୟାସଦେବ କହିଲେ ଜନ୍ମଜୟ ଈଶ। ଦେବୀଙ୍କର ଏ ଗିରି ଶୁଣିବା ଅଶ୍ୱର, ତାହାଙ୍କର ଆଦେଶ ବହିଣ ସ୍ୱଶିରେ। ଅଭୟ ପାଦ ପଦ୍ମେ ପ୍ରଣାମ କରିଣ, ଅଭୟା ହେତୁ ହୋଇ ସୁରକ୍ଷଣ। ପାତାଳ ପୁରୀଟିକି ସର୍ବେ ପଳାଇଲେ, ଅନ୍ତର୍ଯାମିନୀ ଯେ ଅନ୍ତର୍ହିତ ହେଲେ। ସ୍ୱର୍ଗ ଦୁର୍ଗପୁରରେ ଗଲେ ସୁବାସୁର, ସୁରାସୁର ସମର ହୋଇଲେ ପରିହାର। ସୁଖରେ ବାସ କରି ସମସ୍ତେ ହାରିଲେ, ସୁଖରେ ବାସ କରି ଆଖ୍ୟାନ ଶୁଣିଲେ। ଯେଉଁ ବ୍ୟକ୍ତି ଭକ୍ତିରେ କରେ ବା ପଠନ, ଦୁଃଖର ମୁକ୍ତି ହୋଇ ଲଭଇ ସୁସ୍ଥାନ। ଏହିଠାରେ ଶ୍ରୀଦେବୀ ଭାଗବତଙ୍କ ମହତ ପୁରାଣ ଚତୁର୍ଥ ସ୍କନ୍ଧର ସୁରାସୁର ସମର ଶାନ୍ତି ହେବା ପୂର୍ଣ୍ଣ ପଞ୍ଚଦଶ ଅଧ୍ୟାୟ ହୋଇଲା ସମ୍ପୂର୍ଣ୍ଣ। ଜୟ ଗୋ ଶାନ୍ତିମୟୀ ନଗରାଜା ବଳା, ଦନ୍ତିଗତି ଜିଣା ଗୋ ସ୍ମର ହର ବାଳା। ଅନ୍ତରଗତୁ ମୋର ନୁହେଁ ଗୋ ଅନ୍ତର, ଅନ୍ତର୍ହିତେ ସନ୍ତତ ରଖ ହୋଇ ସ୍ଥିର। ଅନ୍ତର୍ମହି ମାତ କେ କେ କରିବେ ଅନ୍ତ, ଅନ୍ତର ଭୟଟିକୁ କର ମୋର ଅନ୍ତ। ଅନ୍ତରାଳୟ ମୋହର ହେଉ ଅନ୍ତରିତ, ଅନ୍ତରୀକ୍ଷ ବିହାରିଣୀ ତୁ ଆଗୋ ମାତା। ଅନ୍ତକରେ ରହିବି ସଚରାମର କରେ, ଶାନ୍ତ ହୋଇ ଚଳନ କରୁଥିବି ଧୀରେ। ଶାନ୍ତି କରି ଦେଇନ ସଂସାର ବାସନା, ହେବି ଲଭିଲି ଶ୍ରୀପଦ ବାସନା। ଦନ୍ତୀ ପରି ପର